ବନାଗ୍ନି ନିବାରଣ ପାଇଁ ସଚେତନତା ଶୋଭାଯାତ୍ରା। ମୁନିଗୁଡା ରେଞ୍ଜ ଆମ୍ବଦଳା ସେକ୍ସନ ସ୍ତରୀୟ ଜଙ୍ଗଲ ନିଆଁର ପ୍ରତିରୋଧ ଓ ପ୍ରତିକାର ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆମ୍ବଦଳା ବନ ଅଧିକାରୀ ମାଝୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆମ୍ବଦଳା ବନପାଳଙ୍କ କାର୍ଯ୍ୟାଳୟଠାରୁ ବନ ବିଭାଗ କର୍ମଚାରୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଆମ୍ବଦଳା ସହର ପରିକ୍ରମା କରିବା ସହ ପୁରୁଣା ଆମ୍ବଦଳା, କୁଶୁଲାଭଟା, ଗୁରୁଡ ଗାଁ, ଇଚ୍ଛାପୁର, ରଘୁବାରି, ଡିମିରିଗୁଡା ପଞ୍ଚାୟତରେ ଥିବା ଗ୍ରାମକୁ ଯାଇ ସେଠାରେ ବନାଗ୍ନି ନିବାରଣ ନିମନ୍ତେ ସଚେତନତା ବାର୍ତ୍ତା ଦେଇଥିଲେ। ନିଆଁ ଦାଉରୁ ଜଙ୍ଗଲର ସୁରକ୍ଷା ପାଇଁ ସଚେତନ ହେବାକୁ ଆହ୍ୱାନ କରାଇବା ସହିତ ଅଞ୍ଚଳବାସୀ ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ବ୍ୟାପକ ସଚେତନତା କରିବା ବହୁ ଆବଶ୍ୟକତା ରହିଛି। ତେଣୁ ଆମେ ପ୍ରକୃତିର ରକ୍ଷା କରିପାରିଲେ ପ୍ରକୃତି ଆମକୁ ସୁରକ୍ଷା ଯୋଗାଇଦେବ ବୋଲି ସମସ୍ତଙ୍କୁ ବନପାଳ ଶ୍ରୀ ମହାପାତ୍ର ସଚେତନତା ବାର୍ତ୍ତା ଦେଇଥିଲେ। ମୁନିଗୁଡ଼ାରୁ ମହେଶ ବୋହରାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୁଁ ଶ୍ରୀ ମାଝୀ ମହାପାତ୍ର, ବନପାଳ ଅମ୍ବାଦଳା, ବନାଞ୍ଚଳ ମୁନିଗୁଡ଼ା, ବନଖଣ୍ଡ ରାୟଗଡ଼ା। ଆମର ଆଜି ଏଇ ରାଲି ମାଧ୍ୟମରେ ସଚେତନ ରାଲି ଗୁଡ଼ିଏ କରାଯାଉଛି। ଆର ଉଦ୍ଦେଶ୍ୟ ହେଉଛି ଜଙ୍ଗଲର ନିଆଁକୁ ନିୟନ୍ତ୍ରଣ କରିବା, ବନ୍ୟଜନ୍ତୁକୁ ସୁରକ୍ଷା ଦେବା, ବୃକ୍ଷଲତାକୁ ସୁରକ୍ଷା ଦେବା, ଏ ମାନବ ସମାଜକୁ ବଞ୍ଚାଇବା, ଏ ପୃଥିବୀକୁ ବଞ୍ଚାଇବା ଏବଂ ପରିବେଶକୁ ବଞ୍ଚାଇବା। ଏହା ଭାବି ଏହି ଉଦ୍ଦେଶ୍ୟରେ ଆମେ ଗାଁ ଗାଁ ବୁଲି ଜନସାଧାରଣଙ୍କୁ ସଚେତନ କରୁଛୁ। ଆମେ ସେମାନଙ୍କୁ ଗୁହାରି କରୁଛୁ, ଯଦି ଆପଣମାନେ ଜଙ୍ଗଲ ମଧ୍ୟରେ ଯାଉଛନ୍ତି, ଯାହା ଜଙ୍ଗଲ ମଧ୍ୟରେ କୌଣସି ପ୍ରକାର ଜଙ୍ଗଲ ପଦାର୍ଥ ଆଣିବାକୁ ଯାଉଛନ୍ତି, ବନଜାତ ଦ୍ରବ୍ୟ ଆଣିବାକୁ ଯାଉଛନ୍ତି, ତାହେଲେ ଏତିକି ମନେ ରଖିଥିବେ, ଜଙ୍ଗଲରେ କୌଣସି କାରଣବଶତଃ ଯଦି ନିଆଁ ଲାଗିଯାଇଥାଏ, ତାହେଲେ ତୁରନ୍ତ ଲିଭାଇବାକୁ ଚେଷ୍ଟା କରିବେ। ଯଦି ନ ଲିଭାଇ ପାରୁଛନ୍ତି, ତାହେଲେ ନିକଟସ୍ଥ ବନ ବିଭାଗକୁ ସମ୍ପର୍କ କରିବେ, ଖବର ଦେବେ। ତୁରନ୍ତ ବନ ବିଭାଗ ଆସି ତା'ର ନିରାକରଣ କରିବ। ଏଣୁ ଆପଣମାନଙ୍କୁ ଆଉ ଗଣମାଧ୍ୟମକୁ ନିବେଦନ କରୁଛୁ, ଚଳିତ ବର୍ଷରେ ଜଙ୍ଗଲ ମଧ୍ୟରେ ଯେମିତି ନିଆଁ ନ ଲାଗେ, ଆମର ବନରାଜି ଯେମିତି ନଷ୍ଟ ନ ହୋଇଯାଏ, ବନ୍ୟପ୍ରାଣୀ ଯେମିତି ନଷ୍ଟ ନ ହୁଅନ୍ତି, ଆଉ ଏଇ ଉତ୍ତାପ, ଏଇ ପରିବେଶ ଯେମିତି ନଷ୍ଟ ନ ହୁଏ। ଦିନକୁ ଦିନ ଯେଉଁ ଉତ୍ତାପ ବଢ଼ୁଛି, ତାର କାରଣ ଏକମାତ୍ର ଇଏ ଜଙ୍ଗଲ ନିଆଁ ଏବଂ ଗଛର ଅଭାବ, ଜଙ୍ଗଲର ଅଭାବ। ତେଣୁ ଆମେ ସମସ୍ତେ ବଣ ନେବା, ସର୍ତ୍ତ ନେବା।